ଡେଲି ରାତି ପାଇତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ଭାଷା ହିଁ ଶୁଣିବେ। ମୋ ଘର ଆଗରେ ଗୋଟେ ଅନାବାଦୀ ଜାଗା ଅଛି, ସେଠି ଗୋଟେ ଘର କରିଦେଇଛନ୍ତି। ଦେଇକି କିଛି ପିଲା ଅଛନ୍ତି ସେଠି ଗ୍ୟାଙ୍ଗ ହେଇକି ବସିକି ମାନେ ଏତେ କଦର୍ଯ୍ୟ ଭାଷା କୁହନ୍ତି ଯେ ଆପଣ ଦି କାନରେ ହିଁ ଶୁଣିପାରିବେନି, ମାନେ ସହି ହେବନି। 10 ବର୍ଷ ହେଲା ରହିଲିଣି, ସହି ସହି ମୋ ଛୁଆ ଏବେ ବଡ଼ ହେଲାଣି, ନବମ ଶ୍ରେଣୀ ପାଠ ପଢ଼ୁଛି, ନଗଦର ପରୀକ୍ଷା। ମୁଁ ସେଇଟାରେ କହିନି ଏଭଳିଆ ଭାଷା କାହିଁ କହୁଛ। କାଲି ସନ୍ଧ୍ୟାବେଳେ ଘଟଣା ଏଇଆ ହେଇଛି ଯେ ସନ୍ଧ୍ୟା 7ଟା 8ଟା ଭିତରେ ମୁଁ ଯେତେବେଳେ ଭାଷା ଏରକୁ କଦର୍ଯ୍ୟ ଭାଷା କହିଲେ, ମୁଁ ସେଇଠୁ କହିନି ତୁମେ ଏଭଳିଆ କେରକ ଭାଷା କହୁଛ, ଆଙ୍କୁ ଡାକି ଆଣିକି ଶୁଣେଇନି, ଦେଖ କେମିତି ଶୁଣୁଛନ୍ତି। ସେଇଠୁ ସେ ମାନେ ମୋତେ କ'ଣ ହେଲା, ଆମେ ଭାଷା କହିଲେ ଆମ ଇଚ୍ଛା, ଆମେ ଯାହା କହିବା, ଆମ ଇଚ୍ଛା ଯାହା କହିବା, ତୁମେ କ'ଣ ଆମ କ'ଣ କରିବ ଦେଖିବା। ଭିଡ଼ିକି ମୋତେ ସେ ପିଚର ଘୋଷାରିକି ମୋ ବେକକୁ ଚିପିକି ମାନେ ଏଗୁଡ଼ା ସବୁ ଛେଲିକି ମୁଣ୍ଡ ଫୁଣ୍ଡ, କୌଣସି ଶତ୍ରୁତା ନାହିଁ। ମାନେ କେବଳ ହିଁ ମୁଁ ଏଇଆ ହିଁ ପ୍ରତିବାଦ କରିଆସିଛି ଯେ ତୁମେ ଭାଷା କୁହ ନାହିଁ। ଘର ସେଇ ଗାଁରେ, ସେଇ ଗାଁ ପାଖରେ, କିନ୍ତୁ ମୁଁ ଚିହ୍ନିଛି, ଚିହ୍ନି ନେମି, କିନ୍ତୁ ତାଙ୍କ ନାଁ ଏତେ ଠିକ୍ସେ ଜାଣିନାହିଁ। ମୁଁ ଏତେ ଘରୁ ବାହାରେନି, ଆମେ ଘର ରହିବା ଲୋକ, ଆମେ କ'ଣ ପାଇଁ ଖାଲି ଏତିକି ତାଙ୍କ ସାଙ୍ଗରେ ଆଗରୁ ବି ବହୁତ ଥର ମୁଁ କହିଛି, ହାତ ଯୋଡ଼ି ଅନୁରୋଧ ବି କରିଛି, ତୁମେ ଭାଷା କୁହନି।
ଘଟଣା ଆଜ୍ଞା, ମୁଁ ଯାଇଥିଲି ଦୋକାନକୁ ସଉଦା ଆଣିବା ପାଇଁ। ସଉଦା ନେଇକି ଆସିଲା ପରେ ଆସିକି ଆମର ସେଇ ଛକ ପାଖରୁ ଯେଉଁଠି ଆମ ଘରକୁ ଆସିବା ରାସ୍ତାରେ ସେ ତାଙ୍କ ଘର, ଶଙ୍କର୍ଷଣ ବେହେରାଙ୍କ ଘର, ତାଙ୍କ ସ୍ତ୍ରୀ କନକ କଳ୍ପନା ବେହେରା, ସେ ସେଠି ପାଟି କରୁଥାନ୍ତି। ସେଠି ବହୁତ ଟୋକା ଠିଆ ହେଇଥାନ୍ତି। ସେମାନେ ବହୁତ ଭାଷାରେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ସ୍ତ୍ରୀ ଲୋକଟାକୁ କରୁଥାନ୍ତି, କଳ୍ପନା ବେହେରାକୁ। ମୁଁ ସେଠି ଟିକେ ଛିଡ଼ା ହେଇଗଲି। ତାପରେ ସେ ଯଦି ଭାଷା ତୁମେ ଏଠି କହିବ, ଯାହା ତୁମ ଘର କହିବ, ଏଠି କ'ଣ କହିଲୁ? ତାପରେ ଅଶ୍ଳୀଳ ଭାଷାରେ ତା ଗାଳି ଗୁଲଜ ଦେଇକି ତାକୁ ଗୋଟେ ପ୍ରତ୍ୟେକ ଦିନ ଆସି ଗୋଟେ ଏଠି ଗୋଟେ ଝାମେଲା ଲଗାଉଛ, ଦୈନିକ ଆସି ପାଟି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛ। ଏଇ କଥା କହିବା ପରେ ସେ ତାକୁ ବହୁତ ଆସିକି ପିଟାପିଟି କଲେ ଏବଂ ତାକୁ ତଳେ ପକାଇ ଘୋଷାରିଛନ୍ତି। ତାଙ୍କ ସ୍ୱାମୀ ଆସିକି ସେ ବିଷୟରେ କହିବା ପରେ, କାହିଁକି ଏଠି ଗଣ୍ଡଗୋଳ କରୁଛ, ପାଟିମୁଣ୍ଡ କରୁଛ, ତାଙ୍କୁ ବହୁତ ଅଶ୍ଳୀଳ ଭାଷାରେ ଏବଂ ତାଙ୍କୁ ବହୁତ ପିଟିଲେ, ରକ୍ତାକ୍ତ ପୁରା କରିଦେଲେ ପୁରା।